ଆଜି ମୁଁ ୟୁଟ୍ୟୁବରେ ମୁଖ ଖୋଲିବାକୁ ବାଧ୍ୟ ହେଲି, କାହିଁକିନା ସମସ୍ତେ ଆମେ ଯେତିକି ଛୋଟ ମାନେ ୟୁଟ୍ୟୁବ୍ ଏବେ ଖୋଲିଛୁ ନୂଆ ନୂଆ, ଆମେ ଜାଣିଲୁ ଆମେ ଆମକୁ ନିଜକୁ ସପୋର୍ଟ କରିବା ଦରକାର। ସେୟାର, କମେଣ୍ଟ, ଲାଇକ୍ ଜରୁରୀ। ମୁଁ ଆଜି ୟୁଟ୍ୟୁବ୍ ସବସ୍କ୍ରାଇବରଙ୍କ ବିଷୟରେ ସବୁ କହିବାକୁ ଚାହେଁ। ସମସ୍ତଙ୍କ ପାଇଁ ଗୋଟେ ଭଲ କଥା, ଶୁଣିବାର କଥା। ଆଉ ମୁଁ ଏଥିରେ ରିକ୍ୱେଷ୍ଟ କରିଛି, ଆପଣମାନେ ନିଶ୍ଚୟ, ମୁଁ ଆଶା କରିବି ଆପଣମାନେ ସମସ୍ତେ ମୋ କଥା ରଖିବେ। ଆଉ ଯଦି ନ ରଖିବେ ନାହିଁ, କିଛି ଅସୁବିଧା ନାହିଁ। ଆପଣ କଥାଟା ଶୁଣିଲା ପରେ ଆପଣ ହିଁ ମୋ କମେଣ୍ଟ ବକ୍ସରେ ଉତ୍ତର ଦେବେ, ଲେଖିକିରି ଗୋଟା ଗୋଟା ଉତ୍ତର ଦେବେ, ଏଇଟା ପ୍ରକୃତରେ ମାନେ ସମସ୍ତଙ୍କ ପାଇଁ ଉପକାରୀ କିମ୍ବା ଅପକାରୀ। ସବୁ ସବସ୍କ୍ରାଇବରମାନଙ୍କୁ ମୋର, ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ। ଆଉ ମୁଁ କିଛି ୟୁଟ୍ୟୁବ୍ ବିଷୟରେ କହିବାକୁ ଚାହୁଁଛି। ଭୁଲ ଥିଲେ କ୍ଷମା କରିଦେବେ, ଆଉ ଠିକ୍ ଥିଲେ ମୋତେ ଆଶୀର୍ବାଦ ନିଶ୍ଚୟ ଦେବେ। ଆଉ ମୁଁ କହୁଛି, ଆପଣ ଶୁଣନ୍ତୁ। ମୋ ଠାରୁ ବଡ଼, ମୋ ଠାରୁ ଛୋଟ, ସମସ୍ତଙ୍କର ଅଛି ୟୁଟ୍ୟୁବରେ ମତ। ମୋ ଠାରୁ ବଡ଼, ମୋ ଠାରୁ ଛୋଟ, ସମସ୍ତଙ୍କର ଅଛି ୟୁଟ୍ୟୁବରେ ମତ। ଅନ୍ତର ପାନ୍ତର କର ନାହିଁ, ରାଣ ଦେଉଛି ମୁଁ ସମସ୍ତଙ୍କ ପାଇଁ। ଅନ୍ତର ପାନ୍ତର କର ନାହିଁ, ରାଣ ଦେଉଛି ମୁଁ ସମସ୍ତଙ୍କ ପାଇଁ। ଛୋଟ ବଡ଼ ଆମେ କେହି ନୁହେଁ, ଛୋଟ ବଡ଼ ଆମେ କେହି ନୁହେଁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବ ଯାଇ। ସଦସ୍ୟ ବଢ଼ିବ, ଲାଇକ୍ ବଢ଼ିବ, କମେଣ୍ଟ ବଢ଼ିବ ଧାଇଁ ଧାଇଁ। ମନ ଊଣା ଜମା କର ନାହିଁ, ମନ ଊଣା ଜମା କର ନାହିଁ। ସବୁ ପରା ଆମ ହାତରେ ଅଛି, ଆରେ ସବୁ ପରା ଆମ ହାତରେ ଅଛି, କୋଲପ ଦଉଛ ହାତକୁ କ'ଣ ପାଇଁ? ଆରେ କୋଲପ ଦଉଛ ହାତକୁ କ'ଣ ପାଇଁ? ଥରେ ହାତ ତମେ ଖୋଲିଦିଅ, ଥରେ ହାତ ତମେ ଖୋଲିଦିଅ, ସଦସ୍ୟ ବଢ଼ିବେ ଧାଇଁ ଧାଇଁ। କେହି ତୁମେ ଭାଙ୍ଗି ପଡ଼ ନାହିଁ, ମନ ଊଣା ଜମା କର ନାହିଁ। କେହି ତମେ ଭାଙ୍ଗି ପଡ଼ ନାହିଁ, ମନ ଊଣା ଜମା କର ନାହିଁ। ଧୈର୍ଯ୍ୟ ଧରି ତମେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼, ଧୈର୍ଯ୍ୟ ଧରି ତୁମେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼, ଭଗବାନଙ୍କ କତିରେ ପ୍ରାର୍ଥନା କର, ଭଗବାନଙ୍କ କତିରେ ପ୍ରାର୍ଥନା କର। ସବୁ ସଦସ୍ୟମାନେ ଏତେ ନିଷ୍ଠୁର ନୁହେଁ, ସବୁ ସଦସ୍ୟମାନେ ଏତେ ନିଷ୍ଠୁର ନୁହେଁ। ଭାଙ୍ଗି ପଡ଼ିବା ଆମେ କ'ଣ ପାଇଁ? ଆମର କ'ଣ ହେଇଛି ଏମିତି, ଆମେ ଭାଙ୍ଗି ପଡ଼ିବା କ'ଣ ପାଇଁ? ବଡ଼ ୟୁଟ୍ୟୁବରଙ୍କୁ ମୋର ରିକ୍ୱେଷ୍ଟ, ବଡ଼ ୟୁଟ୍ୟୁବରଙ୍କୁ ମୋର ରିକ୍ୱେଷ୍ଟ, ଛୋଟ ୟୁଟ୍ୟୁବରମାନଙ୍କୁ ଥରେ ସପୋର୍ଟ କର, ତାଙ୍କ ସଦସ୍ୟ ହୁଅ। ମୋର ରିକ୍ୱେଷ୍ଟ ଏତିକି, ବଡ଼ ୟୁଟ୍ୟୁବରମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଥରେ ଛୋଟ ୟୁଟ୍ୟୁବରମାନଙ୍କ ଭିଡ଼ିଓ ତୁମେ ଦେଖ, ଥରେ ଛୋଟ ୟୁଟ୍ୟୁବରମାନଙ୍କୁ ଭିଡ଼ିଓ ତୁମେ ଦେଖ। ଜାଣିବ ତାପରେ ତୁମେ, ଜାଣିବ ତାପରେ ତୁମେ ସେମାନେ ପ୍ରକୃତରେ ସବସ୍କ୍ରାଇବର ଯୋଗ୍ୟ କି ନୁହେଁ, ପ୍ରକୃତରେ ସବସ୍କ୍ରାଇବର ଯୋଗ୍ୟ କି ନୁହେଁ। ଛୋଟ ୟୁଟ୍ୟୁବରମାନଙ୍କ ଭିଡ଼ିଓରେ ଯାହା ସ୍ନେହ ମମତା ଅଛି, ଛୋଟ ୟୁଟ୍ୟୁବରମାନଙ୍କ ଭିଡ଼ିଓରେ ଯାହା ସ୍ନେହ ମମତା ଅଛି, ବଡ଼ ୟୁଟ୍ୟୁବରମାନେ ଯଦି ନ ଦେଖିବେ ଜାଣିବେ କେମିତି କୁହ? ବଡ଼ ୟୁଟ୍ୟୁବରମାନେ ଯଦି ନ ଦେଖିବେ ଜାଣିବେ କେମନ୍ତ କୁହ? ସମସ୍ତେ ଏକ ହେବା, ପର ଆପଣାର ନ ଭାବିବା। ସମସ୍ତେ ଏକ ହେବା, ପର ଆପଣାର ନ ଭାବିବା। ମୁଁ ଆଉ ଥରେ ପୁଣି ଲାଷ୍ଟକୁ ରିକ୍ୱେଷ୍ଟ କରୁଛି ବଡ଼ ୟୁଟ୍ୟୁବରମାନଙ୍କୁ, ଥରେ ଛୋଟ ୟୁଟ୍ୟୁବରଙ୍କୁ ସବସ୍କ୍ରାଇବ୍ କର, ତାଙ୍କ ଭିଡ଼ିଓ ଦେଖ, ତାଙ୍କ ଭ୍ୟୁ ବଢ଼ାଅ। କାହିଁକି ନା ସିଏ ବଡ଼ ୟୁଟ୍ୟୁବରମାନଙ୍କର ଛୋଟ ୟୁଟ୍ୟୁବର ମାନେ ହେଉଛନ୍ତି ବହୁତ ବଡ଼ ଫ୍ରେଣ୍ଡ। ଆଉ ବହୁତ ଦେଖିବ, ମୁଁ ଦେଖିଛି କମେଣ୍ଟ ବକ୍ସରେ ଛୋଟ ୟୁଟ୍ୟୁବର ମାନେ ବଡ଼ ୟୁଟ୍ୟୁବରମାନଙ୍କୁ ଏତେ ସପୋର୍ଟ କରନ୍ତି, ଏତେ ଭଲ କମେଣ୍ଟ ଦିଅନ୍ତି ଆଉ ଏତେ ସବସ୍କ୍ରାଇବ୍ କରନ୍ତି, ତାଙ୍କର ତୁଳନା ନାହିଁ। ତାଙ୍କର ଛୋଟ ୟୁଟ୍ୟୁବରମାନଙ୍କର ତୁଳନା ହିଁ ନାହିଁ। ଥରେ ଆଖି ଖୋଲି ଦେଖ, ସ୍ନେହ ଟିକେ ବାଣ୍ଟି ଦିଅ ଛୋଟ ୟୁଟ୍ୟୁବରମାନଙ୍କୁ, ତାଙ୍କ ମନ ଖୁସି ହୁଅ, ତାଙ୍କ ମନ ଖୁସି ହୁଏ। ଯଦି ମା ପାଖରେ ଛୁଆ ଏକ, ଯଦି ମା ପାଖରେ ଛୁଆ ଏକ, ତାହେଲେ ଆମେ ଦୁନିଆରେ ଭିନ୍ନ କେମିତି? ଆମେ ପରା ସବୁ ଏକ। ସତ୍ୟ ରହୁ, ନ୍ୟାୟ ରହୁ, ଧର୍ମ ରହୁ, ସବୁବେଳ ପାଇଁ ସମସ୍ତଙ୍କର ଜୟ ଜୟକାର ହଉ। ସତ୍ୟ ରହୁ, ଧର୍ମ ରହୁ, ନ୍ୟାୟ ରହୁ।
ସବୁବେଳେ ସମସ୍ତଙ୍କର ଜୟ ଜୟକାର ହଉ, ମୁଁ ଏତିକି ରିକ୍ୱେଷ୍ଟ କରିବି। ଆଉ ସମସ୍ତଙ୍କୁ ସମସ୍ତେ ସପୋର୍ଟ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଭ୍ୟୁ ବଢ଼ାନ୍ତୁ, ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ଆଉ ହଁ, ମୁଁ କହୁଛି, ଏ ଭିଡ଼ିଓଟା ମୋର ଜରୁରୀ କି ମୁଁ ଏତିକି ରିକ୍ୱେଷ୍ଟ କରିବି। ମୁଁ କୌଣସି ଭିଡ଼ିଓରେ ରିକ୍ୱେଷ୍ଟ କରିନି ମୁଁ ସେୟାର କରିବା ପାଇଁ। ଆପଣ ଯେତେ ପାରିବେ ସେତେ ମୋ ଭିଡ଼ିଓକୁ ଢେର ସାରା ସେୟାର କରିବେ। ମୋର କୌଣସି ମାନେ ଅସୁବିଧା ନାହିଁ। ସମସ୍ତଙ୍କ କାନରେ ମୋ ରିକ୍ୱେଷ୍ଟ ବାଜୁ। ସମସ୍ତେ ଏ କଥା ଶୁଣିଲା ପରେ ନିଶ୍ଚିନ୍ତ ମାନେ ସବସ୍କ୍ରାଇବ୍ ସମସ୍ତଙ୍କୁ ସମସ୍ତେ କରିବେ। କେହି ମନ ଊଣା କରିବ ନାହିଁ, କେହି ମନ ଊଣା କରିବ ନାହିଁ। ମୁଁ ରାଣ ପକାଉଛି ତୁମରି ପାଇଁ। କେହି ମନ ଊଣା କରିବ ନାହିଁ। ମୁଁ ରାଣ ପକାଉଛି ତୁମରି ପାଇଁ। ଯେତିକି ଦିନ ଆମେ ବଞ୍ଚିବା ଦୁନିଆରେ, ଖୁସିରେ ବଞ୍ଚିବା, ଭଲରେ ବଞ୍ଚିବା, ସ୍ନେହ ବାଣ୍ଟୁଥିବା ସମସ୍ତଙ୍କ ପାଇଁ, ସ୍ନେହ ବାଣ୍ଟୁଥିବା ସମସ୍ତଙ୍କ ପାଇଁ। ମନ ଊଣା ଜମା କରିବ ନାହିଁ। ମୁଁ ରାଣ ପକାଉଛି ତୁମରି ପାଇଁ। ମୁଁ ରହୁଛି। ଆଉ ସବୁ ସବସ୍କ୍ରାଇବରମାନଙ୍କୁ ମୋର ଧନ୍ୟବାଦ ଆଉ ସ୍ନେହ ମମତା। ସବୁ ବଡ଼ମାନଙ୍କୁ ମୋର, ବଡ଼ ସବସ୍କ୍ରାଇବରକୁ ମୋର ରିକ୍ୱେଷ୍ଟ କରିବି। ମୁଁ ସାନ ୟୁଟ୍ୟୁବର, ମୁଁ ଯାହା ବି ହେଲେ ରିକ୍ୱେଷ୍ଟ କରିବି, ସେମାନେ ଟିକେ ସପୋର୍ଟ କରନ୍ତୁ ସାନ ୟୁଟ୍ୟୁବରମାନଙ୍କୁ। ଏବେ ଯେଉଁମାନେ ଖୋଲିଛନ୍ତି, ଆପଣ ଥରେ ଭିଡ଼ିଓ ଦେଖନ୍ତୁ। ସମସ୍ତଙ୍କର ଭିଡ଼ିଓ ଏତେ ଖରାପ ନୁହେଁ। ଖରାପ ଥିଲେ କମେଣ୍ଟରେ ଆପଣମାନେ ଯଦି ସତର୍କ କରାଇବେ, ସେମାନେ ନିଶ୍ଚିନ୍ତ ସୁଧୁରିବେ। ଆଉ ମୋତେ ବହୁତ ଭଲ ଲାଗେ ସମସ୍ତଙ୍କ ଭିଡ଼ିଓ। ଭିଡ଼ିଓରେ ସମସ୍ତଙ୍କର ସମସ୍ତେ ଦେଖିଲେ ମଣିଷ ମରିବା ଯାକେ ପାଠ କେବେ ବି ସରେନି। ସେମିତି ମାନେ ବଡ଼ ଥିଲେ ପଚାରି, ସାନ ଥିଲେ ଉଚାରି, ସ୍ନେହ ବି କେବେ ବି ସରେନି। ସ୍ନେହ ମମତା କେବେ ବି ଊଣା ହୁଏନି କି ବୁଢ଼ା ହୁଏନି। ସ୍ନେହ ଏମିତି ସବୁବେଳେ ଥିବ, ରହିଛି, ରହିଥିବ ସମସ୍ତଙ୍କ ପାଇଁ। ହୃଦୟ ଖୋଲି ଥରେ କହିଦିଅ ସମସ୍ତେ ଆମେ ଏକ ହେବା ପାଇଁ। ହୃଦୟ ଖୋଲି ଥରେ କହିଦିଅ ସମସ୍ତେ ଆମେ ଏକ ହେବା ପାଇଁ। ଆଉ ଥରେ କହୁଛି, ମୋର ରାଣ ରହିଲା ସମସ୍ତଙ୍କ ପାଇଁ।